ବାଲେଶ୍ୱର ଜିଲ୍ଲାର ଫକୀରମୋହନ ୟୁନିଭର୍ସିଟିରେ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣା, ଯାହାକୁ ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି, ସମସ୍ତେ ଜାଣିଛନ୍ତି ବିଷୟରେ। ଫିର୍ ବି କିଛିଟା ସଂକ୍ଷେପରେ କହିଦେଉଛି ଯେ ଜଣେ ଝିଅ ତାର ବ୍ୟକ୍ତିଗତ କାରଣରୁ କଲେଜରେ ଆଟେଣ୍ଡାନ୍ସ ତାର କମ୍ ହେଇଯାଇଥିଲା। ସେହି ଦୃଷ୍ଟିରୁ ଅଧ୍ୟାପକ ସମୀର ସାହୁ ଯେତେବେଳେ ତାକୁ ଫେଭର ମାଗିଥିଲେ, ସେଇ ଜିନିଷଟାକୁ ସିଏ ତା ଫ୍ୟାମିଲି ସହିତ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ, ସିଏ ଜଣେ ଏବିଭିପିର ସଦସ୍ୟ ଥିଲେ ମଧ୍ୟ, ଏବିଭିପି ଷ୍ଟୁଡେଣ୍ଟ ୟୁନିୟନ୍ ସହିତ ସେ ଏଇ ବିଷୟରେ ଆଲୋଚନା କରିଥିଲେ। ତାପରେ ସିଏ ଯାଇକି ପ୍ରିନ୍ସିପାଲଙ୍କ ଠାରେ କମ୍ପ୍ଲେନ୍ କରିଥିଲେ, ସମୀର ସାହୁ ସିଏ ମୋତେ ଫେଭର ମାଗୁଛି, ସେ ମୋତେ ତା ବାହାନାରେ ଆଉ ବହୁତ ଅଭଦ୍ରାମି ମୋ ସାଙ୍ଗରେ କରୁଛି। ତ ଏଇ ଜିନିଷ କଲା ପରେ ତାପରେ ଯେତେବେଳେ କୌଣସି ରିଜଲ୍ଟ ଆସିଲାନି, ସେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ତା ନାଁରେ ଦେଇଥିଲେ। ଆଉ ସେଇ ଏଫଆଇଆର୍ ଦେବା ଯୋଗୁଁ ପ୍ରିନ୍ସିପାଲ ମହାଶୟ କ'ଣ କଲେ? ସେଠି ଗୋଟେ ଇଣ୍ଟରନାଲ୍ କମିଟି ବସେଇ ଦେଇକି ତାଙ୍କର ଗୋଟେ ରିପୋର୍ଟ ବନେଇଲେ। ସେଇଟା କେତେ ମାନେ ସତ, କେତେ ମିଛ କେହି ଜାଣିନେ, ମନଗଢ଼ା କାହାଣୀ ହେଇଥିବ। ଗଢ଼ି ଦେଇକି ତାଙ୍କୁ ଉଲ୍ଟା ସେଇ ଝିଅ ଉପରେ ପ୍ରେସର ପକାଉଛନ୍ତି, ତୁ ଯଦି ତୋର ଏଫଆଇଆର୍ ୱିଥଡ୍ର ନ କରିବୁ, ତାହେଲେ ତୋତେ କଲେଜରୁ ଆମେ ରଷ୍ଟିକେଟ୍ କରିଦେବୁ। ଏଇଟା କି ଭଳିଆ ନ୍ୟାୟ? ଆଁ ଗୋଟେ ଝିଅ କିଏ 50 କିଲୋମିଟର, କିଏ 100 କିଲୋମିଟର, 200 କିଲୋମିଟର ଗୋଟେ ନାମୀ ଦାମୀ ୟୁନିଭର୍ସିଟି ଫକୀରମୋହନ ୟୁନିଭର୍ସିଟିକୁ ପାଠ ପଢ଼ିବା ପାଇଁ ଆସନ୍ତି, ଆଉ ଆପଣମାନେ ସେ ଝିଅମାନଙ୍କ ସହିତ ଏହି ପ୍ରକାର ବ୍ୟବହାର କରନ୍ତି? ସେହି ସମୟରେ ଏକା ପ୍ରିନ୍ସିପାଲ ମହୋଦୟ, ଆପଣ ସମୀର ସାହୁ ଅଧ୍ୟାପକ ନାଁରେ ସେ କଳଙ୍କ, ତାକୁ ସାଙ୍ଗେ ସାଙ୍ଗେ ବହିଷ୍କାର କରିବା କଥା। ଯଦି ଆପଣଙ୍କର କ୍ଷମତାରେ ସେଇଟା ନାହିଁ, କମ୍ ସେ କମ୍ ତାକୁ ଯେପର୍ଯ୍ୟନ୍ତ ୟାର ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କଲେଜ ଆସିବାକୁ ତାକୁ ମନା କରିବାର ଥିଲା, ଆପଣଙ୍କୁ ତାକୁ ଛୁଟିରେ ଦେବାର ପଠାଇବାର ଥିଲା। କ'ଣ ଆପଣ ଅପେକ୍ଷା କରିଥିଲେ କି କୌଣସି ଝିଅ ସୁଇସାଇଡ଼ କରୁ, ତାପରେ ଆପଣ ଆକ୍ସନ୍ ନେବେ? ହଁ, ଓଡ଼ିଶାରେ ଗୋଟେ ନାଟକ ହେଇଗଲାଣି, ନାଟକ। ମାନେ ଯେପର୍ଯ୍ୟନ୍ତ ଜଣେ ନ ମରିଛି, ନ ସୁଇସାଇଡ଼ କରିଛି, କିମ୍ବା ତାର ଯେପର୍ଯ୍ୟନ୍ତ ମର୍ଡ଼ର ନ ହେଇଛି, ସେ ପର୍ଯ୍ୟନ୍ତ କେହି କୌଣସି ଆକ୍ସନ୍ ନେବେ ନାହିଁ। ହଁ, ଏଇଟା ତ ଛୋଟ ଜିନିଷ, କେଉଁ ଝିଅକୁ କିଏ ଗୋଟେ କ'ଣ କହିଥିଲା, ଛୋଟ ଜିନିଷ। ଆପଣଙ୍କ ପାଇଁ ଛୋଟ ହେଇପାରେ, କାହିଁକି ନା ଆପଣଙ୍କର ଝିଅମାନଙ୍କ ସାଙ୍ଗରେ ଏଭଳିଆ କେବେ ହେଇନାହିଁ, ସେଥିପାଇଁ ଆପଣଙ୍କୁ ଏଇଟା ଛୋଟ କଥା ଲାଗୁଛି। ସାରା ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟ ଏହା ଜାଣିବା ଦରକାର କି କୌଣସି ବି ପ୍ରୋବ୍ଲେମ୍ ହେଲେ ଲଢ଼ିବା ଶିଖ, ଲଢ଼ିବା। ସୁଇସାଇଡ଼ କୌଣସି ସମସ୍ୟାର ସମାଧାନ ନୁହେଁ। ନେତାଙ୍କର ଡ୍ରାମା ଏବେ ସାରା ଓଡ଼ିଶା ଦେଖୁଛି। ରାଜରାସ୍ତାରେ ପ୍ରତ୍ୟେକ ଦଳର ନେତା ଏବଂ କର୍ମୀ। କ'ଣ ପାଇଁ? କିଏ ଚାହୁଁଛି ସରକାରକୁ ବଦନାମ କରିବ ତ ଆଉ କିଏ ଚାହୁଁଛି ବଦନାମରୁ ମୁଁ କେମିତି ବଞ୍ଚିବି। ଏବେ ଗୋଟେ ଦେଖନ୍ତୁ ଆପଣମାନେ, ରାଜନୀତି ଏଇଭଳିଆ ମାନେ ମଣିଷ ପଣିଆ, ବିବେକ, ନୈତିକତା ଉପରେ ହେଭି ହେଇଯାଇଛି ଯେ ଆପଣ ଚିନ୍ତା କରିପାରିବେନି। ଯେଉଁ ପିଲାମାନେ 18ରୁ 20, 25 ବର୍ଷ ଶିକ୍ଷିତ ପିଲାମାନଙ୍କୁ ବି ରାଜନୀତି ଅକାମୀ କରିଦେଇଛି। ତିନି ଚାରିଟା ଗୋଷ୍ଠୀ, ଜଣେ ଗୋଟେ ସୌମ୍ୟାଶ୍ରୀ ଭଉଣୀ, ତା ଉପରେ ଅନ୍ୟାୟ ହେଇଛି, କିନ୍ତୁ ଲଢ଼େଇ କାହାର? ଛାତ୍ର କଂଗ୍ରେସ, ଏବିଭିପିର। ଏଠି ବିରୋଧୀରେ ଏବେ କଂଗ୍ରେସ ଆଉ ବିଜେଡ଼ି। କଂଗ୍ରେସ ଆଉ ବିଜେଡ଼ି ସରକାର ଉପରେ ସବୁ ଦୋଷ ଲଦି, ସରକାର ଏଥିପାଇଁ ଦାୟୀ, ସେମାନେ ବିରୋଧୀ ଦଳ, ସେମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଏଠି ବିଜେପି ତାର ଆଉ ଗୋଟେ ଶାଖା ଏବିଭିପିକୁ ଲଗାଇ ଦେଇଛି, କେମିତି ସେ ତାର ସବୁ ଦୋଷ ବିଜେପି ଆଉ ବିଜେଡ଼ି ଉପରେ ଲଦିଦେବ। ଏହା ଭିତରେ କିଏ ଲାଭ ପାଉଛି? ଏହା ଭିତରେ ଲାଭ ସୌମ୍ୟାଶ୍ରୀ ଭଉଣୀକୁ କିଛି ମିଳୁଛି କି? ଆରେ ଭାଇ, ତମେ ଯଦି ପ୍ରକୃତରେ ସୌମ୍ୟାଶ୍ରୀ ପାଇଁ କିଛି କରିବାକୁ ଚାହୁଁଛ, ଯଦି ସେଇ ଅଧ୍ୟାପକ ସମୀର ସାହୁକୁ ଦଣ୍ଡ ମିଳୁ ବୋଲି ଚାହୁଁଛ, ତାହେଲେ ସମସ୍ତେ ଏକ ହେଇକି ଲଢ଼ୁନ କ'ଣ ପାଇଁ? କ'ଣ ପାଇଁ? ଏଇଟା ତୁମ ପାଇଁ ଗୋଟେ ମୁଦ୍ଦା, ଏଇଟା ତୁମ ପାଇଁ କେବଳ ଗୋଟେ ମୁଦ୍ଦା। 2, 4 ଦିନ, 5 ଦିନ, 10 ଦିନ ପାଇଁ ଗୋଟେ ସବଜେକ୍ଟ ମିଳିଯାଇଛି। ସରକାରକୁ ବଦନାମ କରିବେ ବିରୋଧୀ ଆଉ ବିରୋଧୀକୁ ବଦନାମ କରିବେ ସରକାର। ହଁ, ଆପଣମାନେ ଭୁଲି ଯାଉଛନ୍ତି, ଆପଣଙ୍କ ରାଜନୀତିରେ ଆପଣଙ୍କର ନୈତିକତା ହରାଇ ସାରିଲେଣି। ସାରା ଓଡ଼ିଶା ଦେଖୁଛି। ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସମସ୍ତେ ଓଡ଼ିଶାବାସୀ, ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଝିଅଟାକୁ ନ୍ୟାୟ ମିଳୁ, ଆପଣମାନେ ସମସ୍ତେ ଏକା ସାଙ୍ଗରେ ଆସନ୍ତୁ। ଅଧ୍ୟାପକ ସମୀର ସାହୁ, ପ୍ରିନ୍ସିପାଲ, ଇଣ୍ଟରନାଲ କମିଟିରେ ଥିବା ମେମ୍ବର୍ସ ଆଉ ଝିଅଟି ସୁଇସାଇଡ଼ କରିବା ପୂର୍ବରୁ ଯେଉଁମାନଙ୍କୁ ବି ନ୍ୟାୟ ଭିକ୍ଷା ମାଗିଛି, ସେଇ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ତାପରେ ଯାଇକି ଝିଅଟିକୁ ନ୍ୟାୟ ମିଳିବ।
କିନ୍ତୁ ଆପଣମାନେ ଏଇଟା କରିବେନି, ମୁଁ ଜାଣିଛି। କ'ଣ ପାଇଁ? ଆପଣମାନେ କେବଳ ଆପଣଙ୍କ ସ୍ୱାର୍ଥ ଦେଖିବେ, ଆପଣଙ୍କ ଦଳକୁ କ'ଣ କଲେ ଫାଇଦା ମିଳିବ ଆଉ ବିରୋଧୀ ବା ଅନ୍ୟ ଦଳକୁ କ'ଣ କଲେ ଲୁକସାନ ହେବ, ବଦନାମ ହେବ, ସେଇ କେବଳ ସେଥିପାଇଁ କେବଳ ଆପଣମାନେ ଯଦି ରାଜରାସ୍ତାରେ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ସେଠିକାର ଲୋକାଲ ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍, ସିଏ କହୁଛନ୍ତି ବିରୋଧୀଙ୍କୁ କି ବିରୋଧୀଙ୍କର କାଳେ ତାଙ୍କୁ ପଚାରିବାର ଅଧିକାର ନାହିଁ। ଅଧିକାର ନାହିଁ କ'ଣ ପାଇଁ? ଯେତେବେଳେ ବିଜେଡ଼ି ସରକାରରେ ଥିଲା, ସେତେବେଳକୁ ବହୁତ ନାରୀଙ୍କ ପ୍ରତି ନିର୍ଯାତନା ହେଇଛି, ସମସ୍ତେ ଦେଖିଛନ୍ତି। କିନ୍ତୁ ଆପଣ ବି ତା ସାଙ୍ଗରେ କ'ଣ କମ୍ପିଟିସନ୍ କରିବେ କି ବିଜେଡ଼ି ସାଙ୍ଗରେ? ବିଜେଡ଼ି କରିଥିବା କୁକର୍ମର ଫଳ ପାଇଲା ସେ 24 ବର୍ଷ ଶାସନ ପରେ ଆଜି ଶାସନରେ ନାହିଁ। କିନ୍ତୁ ଆପଣଙ୍କୁ ଆପଣଙ୍କ ସରକାର ଉପରେ ଯେଉଁ ଭରସା କରିକି ସାରା ଓଡ଼ିଶାବାସୀ ଆପଣଙ୍କ ସରକାରରେ ଆଣିଛନ୍ତି, କ'ଣ ଆପଣ ତାଙ୍କ ସାଙ୍ଗେ କମ୍ପିଟିସନ୍ କରିବେ କି, ପ୍ରତିଯୋଗିତା ଚଲେଇବେ କି କାହା ସମୟରେ କେତେ ନାରୀ ନିର୍ଯାତନା ହେଇଥିଲା, କିଏ କାହାକୁ ଟପିକି ଆଗକୁ ଯାଇପାରୁଛି? ବିଜେଡ଼ି କରିଥିବା କୁକର୍ମର ଫଳ ସେ ପାଇସାରିଛି। ଏବେ ଆପଣ ବି ଅପେକ୍ଷା କରନ୍ତୁ। ଯଦି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବାର ଅଛି, ଆପଣ ବି ଆଉ 5 ବର୍ଷ ପରେ ନଥିବେ। ସରକାର 5 ବର୍ଷ ପାଇଁ ଆସେ, ତାଠୁ ଅଧିକ ଲୋକଙ୍କ ସେବା କଲେ ମିଳେ, ନହେଲେ ନାହିଁ। ଆପଣଙ୍କ ବିରୋଧୀ, ଆପଣ ଯେତେବେଳେ ବିରୋଧୀରେ ଥିଲେ କ'ଣ କରୁଥିଲେ? ଆପଣ ଯେତେବେଳେ ବିରୋଧୀରେ ଥିଲେ, ଆପଣ ବି ରାଜରାସ୍ତାରେ ଯାଇକି ଓହ୍ଲେଇକି ଏମିତି ନାଚୁଥିଲେ ନା ଥେଇ ଥେଇ ହେଇକି? ବିଜେଡ଼ି ସରକାର ଥିଲାବେଳେ ସେତେବେଳେ ନାରୀ ନିର୍ଯାତନା ଆପଣଙ୍କୁ ମାନେ ବହୁତ ଦୁଃଖ ଦେଉଥିଲା। ଏବେ ନାରୀ ନିର୍ଯାତନା ଆପଣଙ୍କୁ କିଛି କଷ୍ଟ ଦେଉନି। ଆପଣଙ୍କୁ ଲାଗୁଛି ଯେ ବିଜେଡ଼ି ସରକାର ହେଇଥିଲା ମାନେ ଆମ ସରକାର ବି ହେଲେ କିଛି ବଡ଼ କଥା ନୁହଁ। ଆପଣ କେଉଁ ଭଳିଆ ନେତା, ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି? ସବୁଠୁ ବଡ଼ ଦୁଃଖର କଥା, ଏବେ କିଛି ବିଜେପି ସପୋର୍ଟର ତାଙ୍କର ପୋଷ୍ଟ ସେୟାର କରିବା ଷ୍ଟାର୍ଟ କରିଦେଲେଣି କି ପରୀ, ପିହୁ, ନମିତା, ଇତିଶ୍ରୀ, ବେବିନା ଏଇସବୁ କ'ଣ ନାରୀ ନଥିଲେ କି? ଭାଇ, ଥିଲେ। ସେମାନେ ଓଡ଼ିଶାର ଝିଅ। ତାଙ୍କ ପାଇଁ ଓଡ଼ିଶାବାସୀ ପୁରା ଦୁଃଖିତ, ସମସ୍ତେ ଦୁଃଖିତ ହେବା ଦରକାର। ଏ ସରକାରରେ ଏସବୁ ହେଇଥିଲା ଆଉ ବିଜେପି ବିରୋଧରେ ଥିଲାବେଳେ ବହୁତ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରିଥିଲା। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ଯେଉଁମାନେ ଜେଲ୍ ଯିବା କଥା ଯାଇନାହାନ୍ତି, ପ୍ରକୃତ ଅପରାଧୀ ଦୋଷ ପାଇନାହିଁ, ତାହେଲେ ଆପଣମାନଙ୍କୁ ମୋତେ ଗୋଟିଏ ପ୍ରଶ୍ନ, 8 10 ଦିନ 15 ଦିନ ଆନ୍ଦୋଳନ କଲା ପରେ ଆପଣମାନେ ଚୁପ୍ ହେଇ କାହିଁ ପଳାନ୍ତି? କ'ଣ ପାଇଁ ଆପଣମାନେ ଚୁପ୍ କ'ଣ ପାଇଁ ହେଇଯାଆନ୍ତି? କି ଆପଣଙ୍କୁ ଯେତେ ବଦନାମ କରିବାର ଥିଲା ସରକାରକୁ ବଦନାମ କରିଲେ, ତାପରେ ଆପଣଙ୍କ କାମ ହେଇଗଲା, ଏବେ ଆପଣଙ୍କ ଅନ୍ୟ ଟପିକ୍ ଦେଖିବେ। ମୁଁ ତ ବିଜେପି ସରକାରକୁ ଅନୁରୋଧ କରୁଛି, ପ୍ରତ୍ୟେକ ଓଡ଼ିଶାବାସୀ ଆପଣଙ୍କୁ ସପୋର୍ଟ କରିବେ। ଆପଣ ଯେଉଁ ଯେଉଁ କେସ୍ରେ ବିଜେଡ଼ିକୁ ଘେରୁଥିଲେ କି ନ୍ୟାୟ ମିଳିନାହିଁ, କେଉଁ ନେତା ଜେଲ୍ ଯିବା କଥା, କେଉଁ ମନ୍ତ୍ରୀ ଜେଲ୍ ଯିବା କଥା, ଆପଣଙ୍କ ହାତରେ ସରକାର, ଆପଣ ଫାଇଲ୍ ରିଓପନ୍ କରନ୍ତୁ, ପ୍ରତ୍ୟେକ କେସ୍ର ରିଓପନ୍ କରନ୍ତୁ ଆଉ ପ୍ରତ୍ୟେକ ନେତାକୁ ସଜା ଦିଅନ୍ତୁ ଯଦି କୌଣସି ବି ନେତା ବିଜେଡ଼ିର ସେଠି ସଂଶ୍ଳିଷ୍ଟ ଅଛି। ଆପଣ ଖାଲି ବଦନାମ କରିବାରେ ବ୍ୟସ୍ତ। ବିଜେପି ବିଜେଡ଼ିକୁ ବଦନାମ କରୁଛି, ବିଜେଡ଼ି ବିଜେପିକୁ ବଦନାମ କରୁଛି। ହଁ, ଆପଣଙ୍କର ଏଇ ଖେଳ ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବାରୁ, ନ୍ୟାୟ ପାଇବାରୁ ବଞ୍ଚିତ ରଖୁଛି। ଆପଣ ବୁଝିପାରୁନାହାନ୍ତି। ପ୍ରତ୍ୟେକ ପଲିଟିକାଲ ଲିଡରର ଇନଭଲଭମେଣ୍ଟ କେସ୍କୁ ମୋଡ଼ ଅନ୍ୟ ଆଡ଼କୁ ଦେଇଦିଏ। ତାଙ୍କର ଗୋଟିଏ ଇଣ୍ଟେନସନ୍ ଥାଏ, କେମିତି ସରକାରରେ ଥିବା ଦଳକୁ ବଦନାମ କରିବେ। କୌଣସି ଝିଅ ପ୍ରତି କାହାର ସମ୍ବେଦନ ନଥାଏ, ସବୁ ଏମାନେ ଫାଇଦାବାଦୀ। ସରକାରକୁ ବଦନାମ କଲେ, କିଛି ଦିନ ନାରା ଲଗାଇଲେ, ତାପରେ ସବୁ ଚୁପ୍ ହେଇଗଲେ। ଆଉ ଏମାନେ ଜାଣିଛନ୍ତି, ଏ ବିଜେଡ଼ି ନେତା ହଉ, ସେ ବିଜେପି ନେତା ହଉ କି କଂଗ୍ରେସ ନେତା, ଏମାନେ ଜାଣିଛନ୍ତି କି ଭାଇ ଆମେ ଯାଇକି ରାସ୍ତାରେ ଖାଲି ତୋ ନାଁରେ ଚିଲ୍ଲେଇବୁ, ତୋତେ ସଜା ଦିଲେଇବୁ ନା ତୋତେ କିଛି କରିବୁ ନାହିଁ। ଗରିବ ଲୋକ କ'ଣ ଭାବନ୍ତି? ଭାବନ୍ତି କି ଭାଇ ଏଇ ଦଳ ଆମ ପାଇଁ ଲଢ଼ୁଛି। ଆରେ ତମ ପାଇଁ କେହି ଲଢ଼ୁନାହାନ୍ତି। ତମେ ଗରିବ ଲୋକ, ତମେ ମରିବାର ଅଛି, ନିର୍ଯାତିତ ହେବାର ଅଛି, ତମ ଭାଗ୍ୟରେ ଲେଖା ଅଛି। ଆରେ ମୁଁ ତ ଚାହୁଁଛି, ଆମେ ସମସ୍ତେ ଚାହୁଁଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ନିବେଦନ କରୁଛି, ଆପଣ ବିରୋଧୀରେ ଥିଲାବେଳକୁ ଯେଉଁ ଯେଉଁ ଝିଅ ନ୍ୟାୟ ପାଇନାହାନ୍ତି ବୋଲି ଆପଣ ଆଶା କରୁଛନ୍ତି, ସେଇ ସମସ୍ତଙ୍କୁ ନ୍ୟାୟ ଦେବାର ସମୟ ଆସିଛି। ଯଦି ଆପଣ ପ୍ରକୃତରେ ସେମାନଙ୍କୁ ନ୍ୟାୟ ଦେବାକୁ ସେତେବେଳେ ଚାହୁଁଥିଲେ, କେସ୍ ରିଓପନ୍ କରନ୍ତୁ ଆଉ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ସାରା ଓଡ଼ିଶା ଦେଖିବେ, ଆପଣଙ୍କ ସାଙ୍ଗରେ ସମସ୍ତେ ଛିଡ଼ା ହେବେ। ଆଉ ଯଦି ଏହା କରି ନ ପାରୁଛନ୍ତି, ଆପଣ ପୂର୍ବତନ ସରକାର ଅପରାଧ ଗୁଡ଼ାକୁ ଏବେକାର ଅପରାଧ ସାଙ୍ଗରେ କମ୍ପେୟାର କରିକି କୁମ୍ଭୀର କାନ୍ଦଣା କରନ୍ତୁନି କି ତା ସରକାରରେ ସେମିତି ହେଉଥିଲା, ଆମ ସରକାର ହେଉଛି, ଏଇଟା ବଡ଼ କଥା ନୁହଁ। ଏଇଟା ବହୁତ ବଡ଼ କଥା। ଚାହେ ଆପଣଙ୍କର ସରକାର ସମୟରେ ହଉ କି ବିଜେଡ଼ି ସରକାର ସମୟରେ ହଉ, ନାରୀ ନିର୍ଯାତନା କୌଣସି ସରକାର ସମୟରେ ବି ଯଦି ହେଉଛି, ସେଇଟା କେବେ ବି ଗ୍ରହଣୀୟ ନୁହଁ। ଯଦି ବିଜେଡ଼ି ସରକାର ସମୟରେ ପରୀ, ପିହୁ, ନମିତା, ଇତିଶ୍ରୀ, ବେବିନା, ସସ୍ମିତା, ସ୍ମିତାରାଣୀ, ମାଧବଲତା ପରି ଝିଅଙ୍କ ପ୍ରତି ନିର୍ଯାତନା ହେଇଛି ନାରୀ, ତାହେଲେ ଏବେ ବି କମ୍ ନୁହଁ। ଗୋପାଳପୁର ବିଚ୍ ଉପରେ ଗ୍ୟାଙ୍ଗରେପ୍, କେନ୍ଦୁଝର ଆଦିବାସୀ ଝିଅର ଝୁଲନ୍ତା ଶବ, ମୟୂରଭଞ୍ଜରେ 4 ଜଣଙ୍କ ଘରେ ପଶିକି 31 ବର୍ଷର ଜଣେ ସ୍ତ୍ରୀ ଲୋକଙ୍କୁ ଉଠେଇ ନେବା, କରଞ୍ଜିଆରେ ଯୁବତୀଙ୍କର ଦୁଷ୍କର୍ମଠୁ ଆରମ୍ଭ କରିକି ଆଉ ଗଞ୍ଜାମ ଜିଲ୍ଲାର କଥା ନ କହିଲେ ସରେ। ତ ଏଇସବୁ ଜିନିଷକୁ ଆପଣ ଜଷ୍ଟିଫିକେସନ୍ କେମିତି କରୁଛନ୍ତି ଯେ ବିଜେଡ଼ି ସମୟରେ ହେଇଛି ମାନେ ଆମ ସମୟରେ ବି ହେବ? ଆପଣଙ୍କୁ ଟିକେ ଲାଜ ଲାଗିବା କଥା, ଲାଜ। ଏଇଭଳିଆ ଷ୍ଟେଟମେଣ୍ଟ କୌଣସି ହାଲତରେ ବି ଗ୍ରହଣଯୋଗ୍ୟ ନୁହଁ। ଆପଣ ପ୍ରତ୍ୟେକ ଦଳର ନେତା ଯେତେବେଳେ ଏମିତି କିଛି ହେଉଛି, ଆପଣ କ'ଣ କରୁଛନ୍ତି ନା କୌଣସି ନା କୌଣସି ଜଣେ ବିରୋଧୀ ଦଳର ନେତାଙ୍କ ନାଁ ନେଇଯାଉଛନ୍ତି, ଆଉ ନେତାଙ୍କ ନାଁ ନେଲା ପରେ ଆପଣ ତାକୁ ବଦନାମ କରୁଛନ୍ତି କିଛି ଦିନ, ତାପରେ ସେଇ କେସ୍କୁ ଛାଡ଼ି ଦେଉଛନ୍ତି, ସେଇ ଆନ୍ଦୋଳନ ବନ୍ଦ କରିଦେଉଛନ୍ତି, ଯଦ୍ୱାରା କି କୌଣସି ଝିଅ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛି। ଆପଣଙ୍କୁ ଦୟାକରି କୁହାହେଉଛି, କମ୍ ସେ କମ୍ ଏଇ କେସ୍ରେ ସେଇଆ ନ କରନ୍ତୁ। ଭଉଣୀ ସୌମ୍ୟାଶ୍ରୀକୁ କେମିତି ନ୍ୟାୟ ମିଳିବ ସେଇ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆପଣଙ୍କର ରାଜନୈତିକ ମୁଦ୍ଦା ଏଠିରୁ ହଟେଇ ନିଅନ୍ତୁ। ସବୁ ଲୋକଙ୍କର ଫୋକସ୍ ରହିବା ଦରକାର ଅଧ୍ୟାପକ ସମୀର ସାହୁକୁ କେମିତି ସଜା ମିଳିବ, ପ୍ରିନ୍ସିପାଲ ମହୋଦୟ କ'ଣ ପାଇଁ ସମୀର ସାହୁକୁ ସହଯୋଗ କରୁଥିଲେ ସେଥିପାଇଁ ସେ ଜବାବ ଦେବେ, ତାଙ୍କୁ ମଧ୍ୟ ସଜା ମିଳିବ। ଆଉ ସୌମ୍ୟାଶ୍ରୀ ଭଉଣୀ ଯେଉଁ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ କରିଥିଲେ, ସେଇ ପୋଲିସ ଷ୍ଟେସନର ଇନଚାର୍ଜ କ'ଣ ପାଇଁ କିଛି ଆକ୍ସନ୍ ନେଲେନି, କାହା ପ୍ରେସରରେ ଆକ୍ସନ୍ ନେଲେନି, କ'ଣ ପାଇଁ ଆକ୍ସନ୍ ନେଲେ ତାର ମଧ୍ୟ ସେ ଜବାବ ଦେବେ, ନଚେତ୍ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ଆଉ ଏଇଭଳିଆ କିଛି ଗୋଟେ ନିଷ୍ପତ୍ତି ନିଆଯାଉ, ଏଇଭଳିଆ କିଛି ଗୋଟେ ଦଣ୍ଡ ମିଳୁ ଯେମିତି ଏଇ କେସ୍ ରିପିଟ୍ ନ ହଉ ଆଗକୁ। ଆଉ ଦୟାକରି ଆପଣ ପ୍ରତ୍ୟେକ ଦଳର ରାଜନେତାଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ଆପଣ କେସ୍ରୁ ଦୂରେଇ ରୁହନ୍ତୁ, ପୋଲିସକୁ ପୋଲିସର କାମ କରିବାକୁ ଦିଅନ୍ତୁ। ଅସଲି ଅପରାଧୀ 100% ଦଣ୍ଡ ପାଇବ।